ଶାରଦୀୟ ଦୁର୍ଗା ପୂଜା ଅଭିମୁଖେ ମୁଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର କୃପାରେ ସମସ୍ତେ ଯେମିତି ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କର ମନୋକାମନା ପୂରଣ ହେଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୁଁ ପ୍ରାର୍ଥନା କରୁଛି। ଆଉ ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା ଅଭିମୁଖେ ମୁଁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି। ନିଜେ ଯେତେବେଳେ ବାଇକ୍ ଡ୍ରାଇଭିଂ କରୁଛନ୍ତି, ସମସ୍ତେ ଦୟାକରି ହେଲମେଟ୍ ପିନ୍ଧନ୍ତୁ, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେଲେ ନିଜକୁ ସୁରକ୍ଷିତ ରଖିପାରିବେ। ଏବଂ କାର୍ ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ସିଟ୍ ବେଲ୍ଟକୁ ୟୁଜ୍ କରନ୍ତୁ। ବାଇକ୍ରେ ତିନି ଜଣ ଯାଆନ୍ତୁ ନାହିଁ। ମଦ୍ୟପାନ କରି ଗାଡ଼ି ଡ୍ରାଇଭିଂ କରନ୍ତୁ ନାହିଁ। ସମସ୍ତେ ସୁରକ୍ଷିତ ରୁହନ୍ତୁ। ଓଡ଼ିଶା ପୋଲିସ ସଦା ସର୍ବଦା ଆପଣଙ୍କ ପାଇଁ ଅଛି। ଯେତେବେଳେ ଯାହା ଅସୁବିଧା ହେବ, ଆମକୁ ଜଣାନ୍ତୁ। ଧନ୍ୟବାଦ। ଶାରଦୀୟ ଦୁର୍ଗା ପୂଜା ଅଭିମୁଖେ ମୁଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର କୃପାରେ ସମସ୍ତେ ଯେମିତି ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କର ମନୋକାମନା ପୂରଣ ହେଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୁଁ ପ୍ରାର୍ଥନା କରୁଛି। ଆଉ ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା ଅଭିମୁଖେ ମୁଁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି। ନିଜେ ଯେତେବେଳେ ବାଇକ୍ ଡ୍ରାଇଭିଂ କରୁଛନ୍ତି, ସମସ୍ତେ ଦୟାକରି ହେଲମେଟ୍ ପିନ୍ଧନ୍ତୁ, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେଲେ ନିଜକୁ ସୁରକ୍ଷିତ ରଖିପାରିବେ। ଏବଂ କାର୍ ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ସିଟ୍ ବେଲ୍ଟକୁ ୟୁଜ୍ କରନ୍ତୁ। ବାଇକ୍ରେ ତିନି ଜଣ ଯାଆନ୍ତୁ ନାହିଁ। ମଦ୍ୟପାନ କରି ଗାଡ଼ି ଡ୍ରାଇଭିଂ କରନ୍ତୁ ନାହିଁ। ସମସ୍ତେ ସୁରକ୍ଷିତ ରୁହନ୍ତୁ। ଓଡ଼ିଶା ପୋଲିସ ସଦା ସର୍ବଦା ଆପଣଙ୍କ ପାଇଁ ଅଛି। ଯେତେବେଳେ ଯାହା ଅସୁବିଧା ହେବ, ଆମକୁ ଜଣାନ୍ତୁ। ଧନ୍ୟବାଦ।